ଦୋସ୍ତ ନମସ୍କାର, ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ସୁରେଶ କୁମାର ମିଶ୍ର ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡରୁ ବିଲଙ୍ଗ କରୁଛି। ଆଉ ଆଜି ଗୋଟେ ବେହତରିନ ଗୋଟେ ଥାର୍ଡ ଷ୍ଟେପ୍ ବା ଥାର୍ଡ ସେଲ୍ସ ଟ୍ରିକ୍ସ ଏଇଟା ମୁଁ କହିବା ପାଇଁ ଚାହୁଁଛି। ମନେ ଥିବ, ଗୋଟେ ଭିଡ଼ିଓରେ ମୋର ଆସିଥିଲା ଇଣ୍ଟ୍ରୋଡକ୍ସନ, ସେକେଣ୍ଡ ପାର୍ଟରେ ଆସିଥିଲା ସର୍ଟ ଷ୍ଟୋରି, ଆଉ ଆଜି ଯୋଉ ଥାର୍ଡ ଟ୍ରିକ୍ସ କହିବା ପାଇଁ ମୁଁ ଚାହୁଁଛି, ତାର ହେଡିଂ ହେଲା, ତାର ନାଁ ହେଲା ପ୍ରେଜେଣ୍ଟେସନ। ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ ପ୍ରଡକ୍ଟଟା ପ୍ରେଜେଣ୍ଟ କରିବାକୁ ପଡ଼ିବ, ପ୍ରେଜେଣ୍ଟେସନ କରିବାକୁ ପଡ଼ିବ। ତା ମାନେ ଆମେ ଧରନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଗୋଟେ ଲୋକ ଯେତେବେଳେ ବିగ్ ବଜାର ଯାଉଛି କିଛି କିଣିବା ପାଇଁ ବା ଗୋଟେ ଦୋକାନକୁ ଯାଉଛି କିଣିବା ପାଇଁ, ସେ ଦେଖୁଛି ତା ହାତରେ, ଆଉ ଦେଖିଲା ପରେ ସେ କହୁଛି ଏ କପଡ଼ାଟା ଭଲ କି କପଡ଼ାଟା ଭଲ ନୁହଁ, ମୋବାଇଲଟା ଭଲ କି ମୋବାଇଲଟା ଭଲ ନୁହଁ। ତା ମାନେ ଗୋଟେ ସେନ୍ସ ଅଫ ଓନରସିପ କ୍ରିଏଟ ହଉଛି। ତା ମାନେ presentation creates sense of ownership. ତେଣୁ ଆମେ ଯେତେବେଳେ ପ୍ରେଜେଣ୍ଟ କରିବାକୁ ଯାଉଛେ, ସେ ମୋବାଇଲ ହଉ କି ସେ ପେନ୍ ହଉ, ଆମକୁ କଷ୍ଟମର ହାତରେ ଦେଇଦେବାର ଅଛି। ଯଦି କଷ୍ଟମର ହାତରେ ଦେଇଦେଲେ, ତା ମାନେ ସେ କଷ୍ଟମରଟା କିଛି ସମୟ ପାଇଁ ତାକୁ ଲାଗିବ, "This is mine, ଏଟା ମୋର, ମୋର ଏଟା ହନ୍ତାନି, ଏ ପେନ୍ଟା ମୋର ହନ୍ତାନି, ଏ ମୋବାଇଲଟା ମୁଁ କିଣନ୍ତିନି।" ତା ମାନେ ସେ ଯୋଉ ପର୍ପୋଜ ପାଇଁ ଆମେ ଯାଉଛେ, ସେ ପର୍ପୋଜ ଗୋଟେ ବଡ ଅଂଶ ହେଲା କେମିତି ଆମେ ପ୍ରେଜେଣ୍ଟ କରୁଛେ, କେମିତି ତା ହାତରେ ଦଉଛେ। ତେଣୁ ମୁଁ ଚାହିଁବି ସେ ପ୍ରେଜେଣ୍ଟେସନଟା ଏତେ ଟ୍ରିକଫୁଲି ହେବା ଦରକାର, ଏତେ ବୁଦ୍ଧିମାନ ସହିତ ହେବା ଦରକାର, ସେ ଜାଣିପାରିବ ନାହିଁ ତା ହାତରେ ପ୍ରଡକ୍ଟଟା ଧରି ଦେଇଥିବ ବା ସେ ଫିଲ୍ କରିଦେଇଥିବ। ତେଣୁ ସେ ଫିଲ୍ଟାକୁ କ୍ରିଏଟ୍ କରିବା ହେଲା ଆମ କାମ। ତେଣୁ ମୁଁ ଚାହିଁବି ଯେ ଆମେ ଏଇ ଥାର୍ଡ ଷ୍ଟେପଟାକୁ ବହୁତ ବଢିଆ ମାନିବା। ଆଉ ମାନିଲା ପରେ ୟା ପରେ ଗୋଟେ ଭିଡିଓ କହିବି, ପ୍ରେଜେଣ୍ଟେସନ ପରେ ଗୋଟେ ଲୋକ କ'ଣ ଭାବୁଥିବ ଏବଂ ସେ ଭାବିଲା ପରେ ଆମେ କେମିତି ନେକ୍ସଟ ଷ୍ଟେପକୁ ଯିବା। ଆଉ ଗୋଟେ ଛୋଟିଆ ଟ୍ରିକ୍ସ ନେଇ ଆସିବି। ଦେଖ, ମୋର ଭିଡିଓ ୟା ପରେ ୱାନ୍ ବାଇ ୱାନ୍ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଏଗେନ୍ ପୁଣି ବହୁତ ବଢିଆ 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 ଟପିକ୍ ନେଇକି ଆସିବି ସେଲ୍ସ ଆଉ ମାର୍କେଟିଂ ଉପରେ। ଏବଂ ମୁଁ ଚାହିଁବି, ଯେହେତୁ ଆମେ ଗୋଟେ ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଗୋଟେ ପ୍ରଡକ୍ଟ ବେସ୍ କମ୍ପାନୀରେ ଆମେ କାମ କରୁଛେ, ଆମକୁ ପ୍ଲାନ୍ ବି ପ୍ରେଜେଣ୍ଟ କରିବାକୁ ପଡେ ଏବଂ ଆମକୁ ପ୍ରଡକ୍ଟଟା ମଧ୍ୟ ପ୍ରେଜେଣ୍ଟ କରିବାକୁ ପଡେ। ତ ପ୍ରଡକ୍ଟ ସହିତ ପ୍ରେଜେଣ୍ଟେସନ କରାଯାଏ ଏବଂ ପ୍ରଡକ୍ଟ ଯଦି ଆମେ ପ୍ରଡକ୍ଟ ବେସ୍ କମ୍ପାନୀରେ କାମ କରୁଛେ, ତାହେଲେ ପ୍ରଡକ୍ଟଟାକୁ ପ୍ରେଜେଣ୍ଟ କରିବାକୁ ପଡିବ ଏବଂ ପ୍ଲାନ୍ ପ୍ରେଜେଣ୍ଟେସନ ମଧ୍ୟ କରିବା। ତେଣୁ ୟା ପରେ ଗୋଟେ ଫୋର୍ଥ ଷ୍ଟେପ୍ରେ ଗୋଟେ ବଢିଆ ଟ୍ରିକ୍ ନେଇ ଆସିବି। ମୁଁ ଏତିକି ଖାଲି କହିବି, ପୁରା ଫୁଲ୍ ଭିଡିଓ ଦେଖନ୍ତୁ, କମେଣ୍ଟସ୍ କରନ୍ତୁ। Have a nice day. Thank you very much.